ନମସ୍କାର। ଆଜି ଅତି ସହଜ ଉପାୟରେ ଚାଲନ୍ତୁ ମୁଁ ଦେଖାଉଛି କେମିତି ଚକୋଲେଟ୍ ଓରିଓ କେକ୍ ଆମେ ବନେଇ ପାରିବା ଘରେ। ତ ସେଥିପାଇଁ 2 ପ୍ୟାକେଟ୍ ନେଇଛି ଓରିଓ ବିସ୍କିଟ୍। ସେଥିରୁ ମୁଁ କ୍ରିମ୍ ଗୁଡ଼ିକୁ ବାହାର କରିନେଉଛି ଏବଂ ଏବେ ବିସ୍କିଟ୍ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା, ପାଉଡ଼ର କରିନେବା। ଏବେ ଏଇଟା ପାଉଡ଼ର ହେଇଗଲାଣି। ତ ଏଥିରେ ମୁଁ 1 କପ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କରି କ୍ଷୀର ମିଶାଇବା, ଏକାଥରେ ସବୁଗୁଡ଼ିକ କ୍ଷୀର ଢାଳିଦେବା ନାହିଁ, ନହେଲେ ପତଳା ହେଇଯିବ ଯଦି ଜଣାପଡ଼ିବ ନାହିଁ। ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ଗୋଟିଏ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଦେଉଛି କ୍ଷୀର। ଏବେ ଗୋଟିଏ ଯେଉଁଥିରେ ଆପଣ କେକ୍ ବନେଇବେ ତାକୁ ଟିକେ ତେଲ ଦେଇ ଗ୍ରୀସ୍ କରିନେବା ଏବଂ ତଳେ ଗୋଟେ ମୁଁ ବଟର ପେପର ଦେଉଛି। ଯଦି ବଟର ପେପର ନାହିଁ, ଯେଉଁ ତେଲ ଥିଲେ ତା ଉପରେ ମଇଦା ଦେଇକି ସ୍ପ୍ରିଙ୍କଲ୍ କରିପାରିବେ ମଇଦା, ଏବଂ ତା ଉପରେ ଆପଣ ଏଇ କେକ୍ର ବେଟରକୁ ଢାଳିପାରିବେ। ଏବେ ସେଇ କେକ୍ର ବେଟରରେ ଆମେ ଯେହେତୁ ଏଠି କିଛି ସୋଡ଼ାର ବ୍ୟବହାର କରୁନାହେଁ, ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର, ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ଇନୋ ଦେଲି ଏବଂ ତାକୁ ଅଳ୍ପ ଟିକେ କ୍ଷୀର ଦେଇ ଫର୍ମେଣ୍ଟେସନ୍ ପାଇଁ ଏବେ ଗୋଳେଇ ନେଉଛି। ଦେଖିପାରୁଥିବେ କେମିତି ବେଟରର କନସିଷ୍ଟେନ୍ସି ହେଇଛି, ଏମିତି ହିଁ ରଖିବେ ସବୁବେଳେ। ଏବେ ଏହାକୁ ଆମେ ଏମିତିକା ଭାବରେ ଟିକେ ଟ୍ୟାପ୍ କରିନେବା। ଯଦି ଭିତରେ କିଛି ବବଲ୍ସ ରହିଯାଇଥିବ ତ ସେଇଟା ବାହାରିଯିବ। ଏବେ ଆମେ କେକ୍ଟିକୁ ଆଜି କଢ଼ାରେ ହିଁ ବନେଇକି ଦେଖାଉଛି। ସେଥିପାଇଁ ଦେଖିପାରୁଥିବେ ଗୋଟେ ପେନ୍ ନେଲି, ତାପରେ ମୁଁ ଗୋଟେ ଦେଉଛି ଷ୍ଟାଣ୍ଡ ଦେଉଛି, ଷ୍ଟାଣ୍ଡ ଉପରେ ତାକୁ ରଖିଦେଲି ଏମିତିକା ଭାବରେ। ପ୍ରାୟ ଏଇଟାକୁ 55 ମିନିଟ୍ ଲାଗିଗଲା ହେବା ପାଇଁ। ନହେଲେ କିଛି ଲୋକ ଅଛନ୍ତି ଯେଉଁ ଲୁଣ ଦେଇକି କରନ୍ତି, ସେମିତି କଢ଼ା ନେବେ, ତଳେ ଲୁଣ ଦେବେ, ତା ଉପରେ ଷ୍ଟାଣ୍ଡ ଦେବେ ଏବଂ ତା ଉପରେ କେକ୍କୁ ରଖିକି କରିପାରିବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ କେକ୍ଟି ହେଇଯାଇଛି, ବହୁତ ଇଜି ସହଜ ଉପାୟରେ। ଏବେ ଏହାର ଟିକେ ଡେକୋରେସନ୍ କରିନେବା। ସେଥିପାଇଁ ମୁଁ ନେଇଛି ମେଲ୍ଟେଡ଼ ଚକୋଲେଟ୍। ଚକୋଲେଟ୍କୁ ମୁଁ ମେଲ୍ଟ କରିନେଇଛି ଏବଂ ସେଥିରେ ଅଳ୍ପ ଟିକେ କ୍ଷୀର ମିଶାଇଥିଲି। ଡେକୋରେସନ୍ ଏବେ କରିଦେବା ତ ସୁନ୍ଦର ଦେଖାଯିବ କେକ୍ ମଧ୍ୟ। ଯଦି ଚାହୁଁନାହାନ୍ତି ତାହେଲେ ନର୍ମାଲ କେକ୍ଟିକୁ କାଟିକି ଖାଇପାରିବେ। ଏଗୁଡ଼ିକ ମଧ୍ୟ ଓରିଓର ଷ୍ଟିକ୍, ଓରିଓ ଷ୍ଟିକ୍କୁ ଦେଉଛି। ଆପଣ ନିଜ ଇଚ୍ଛା ହିସାବରେ ଡେକୋରେସନ୍ କରିପାରିବେ। ତାହେଲେ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। କେତେ ସୁନ୍ଦର ଭାବରେ ଦେଖାହେଉଛି ଦେଖନ୍ତୁ, ମାର୍କେଟରୁ କିଣିଲା ପରି ହେଇଛି ପୁରା କେକ୍ର ଡିଜାଇନଟି। ତ ଏଥିରେ ମୁଁ କିଛି ନାମ ବି ଲେଖିଦେଉଛି ଏବେ। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ କରିପାରିବେ।